ବିଦେଶରେ ଓଡ଼ିଶା ସାମୁଦ୍ରିକ କଙ୍କଡ଼ାର ଚାହିଦା। ଦାମୀ ହୋଟେଲରେ କଙ୍କଡ଼ା ଥାଳିର କ୍ରେଜ୍। ଓଡ଼ିଶାର ସାମୁଦ୍ରିକ ଖାଦ୍ୟକୁ କିଏ ବା ଭଲ ନପାଏ? ସମୁଦ୍ର ମାଛ, ଚିଙ୍ଗୁଡ଼ି ସହ ଏବେ ମହଙ୍ଗା ସାମୁଦ୍ରିକ ଖାଦ୍ୟ ଭାବେ ଯୋଡ଼ି ହୋଇଛି ଅସ୍ତରଙ୍ଗର କଙ୍କଡ଼ା। କେବଳ ଭାରତର ତାରକା ହୋଟେଲ ନୁହେଁ, ବିଦେଶର ଦାମୀ ହୋଟେଲଗୁଡ଼ିକରେ ବି ମହଙ୍ଗା ବ୍ୟଞ୍ଜନ ଥାଳିରେ କଙ୍କଡ଼ା ମାଂସ ପରସାଯାଉଛି। ଅସ୍ତରଙ୍ଗ ସମୁଦ୍ର ଉପକୂଳ ଦେବୀ ନଦୀରେ ମିଳୁଥିବା କଙ୍କଡ଼ା ଦେଶ ଓ ବିଦେଶକୁ ରପ୍ତାନୀ କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ମିଳେ ବିଭିନ୍ନ ପ୍ରଜାତିର କଙ୍କଡ଼ା। 2 ଷ୍ଟାର, 3 ଷ୍ଟାର, ବ୍ଲୁ ଓ ଗ୍ରୀନ୍ କଙ୍କଡ଼ାର ଚାହିଦା ଅଧିକ। କେବଳ ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ମିଳନ୍ତି ଏହି କଙ୍କଡ଼ା। ମିଳନ ପାଇଁ ସମୁଦ୍ର ଜଳରାଶି ଉପରକୁ ଆସନ୍ତି। ଏହି ସମୟରେ ସମୁଦ୍ରରୁ ସ୍ଥାନୀୟ ମତ୍ସ୍ୟଜୀବୀ କଙ୍କଡ଼ା ଧରି ଭଲ ରୋଜଗାର କରିଥାନ୍ତି।
ଏସବୁ ରାଣୀ କଙ୍କଡ଼ା, ସମୁଦ୍ର କଙ୍କଡ଼ା। 3 ଷ୍ଟାର, 2 ଷ୍ଟାର, ଏଇସବୁ ସବୁ ତାର ସବୁ ନାଁ ଅଛି ତିନି ଚାରି ପ୍ରକାର।
ଆଚ୍ଛା, ଆର ଚାହିଦା କଣ ରହିଛି ବାହାରେ?
ବାହାରେ ଚାହିଦାର ରହିଛି, ଆର ମିଟ୍ କିଲୋ 3-3.5 ହଜାର ଟଙ୍କା ରହୁଛି ମାଂସ କିଲୋ।
ଆର ମାଂସଟା, କଙ୍କଡ଼ା ମାଂସ?
ମାଂସଟା। 30,000, 35,000 ଏମିତି ରହୁଛି। ଆର କେଜି।
ଏମିତି ରହୁଛି କିଲୋ? ମାନେ ଆପଣ କେତେ ଟଙ୍କା ପାଉଛନ୍ତି କଙ୍କଡ଼ା, ଖୋଳ ଲଗା କଙ୍କଡ଼ାଟି ବେପାରୀକି ବିକିଲେ?
ବିକିଲେ 100, 150 ଭିତରେ ରହୁଛି।
କଙ୍କଡ଼ା ବକ୍ସ ବି ସ୍ୱତନ୍ତ୍ର ଗୋଟେ ଅଛି, ଆମେ ବନେଇଛୁ ତାକୁ। କଙ୍କଡ଼ା ବକ୍ସ ବି କଙ୍କଡ଼ା ଧରୁଛୁ। ତେଣୁକରି ମାଣ୍ଡୁଆ ଜାତୀୟ କଙ୍କଡ଼ା ବି ଗୋଟେ ଅଲଗା ଅଛି। ଆମେ ବର୍ତ୍ତମାନ ଏଖା ଚାଲିଛି ଆମ ରାଣୀ କଙ୍କଡ଼ା, ସମୁଦ୍ର ଭିତରେ ରାଣୀ କଙ୍କଡ଼ା ଧରୁଛୁ। ରାଣୀ କଙ୍କଡ଼ା ଦିନକୁ 100 କିଲୋ, 150 କିଲୋ, 80 କିଲୋ।
ଯାହା ପଇଲା।
ଯାହା ପଇଲା, ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବ୍ୟବସାୟୀ ଆମର ତ ସବୁ ଫାଇନାନ୍ସ ବାଲା ଅଛନ୍ତି, ଗୋଦାମ ବାଲା, ସେମାନେ ଆମର ସବୁ ଟଙ୍କା କିଛି କିଛି ଦେଇଛନ୍ତି। ତେଣୁକରି ସେମାନେ ଆମକୁ ଟଙ୍କା ଦେଇଛନ୍ତି, ଆମଠୁ ଯାହା ଜିନିଷ କଙ୍କଡ଼ା ନିଅନ୍ତି, ତାପରେ ଯାହା ତାଙ୍କର ସେ ଲାଭ କରି ବାହାରକୁ ରପ୍ତାନି କରନ୍ତି ଆଉ।
ଜିନିଷ
ବିଦେଶରେ କଙ୍କଡ଼ା ମାଂସର ବଡ଼ ବଜାର। 5 ମାସରେ 50 ଲକ୍ଷ ଟଙ୍କା ଟପୁଛି କାରବାର। ପ୍ରକ୍ରିୟାକୃତ କଙ୍କଡ଼ା ମାଂସ ପ୍ରତି ବିଦେଶୀ ଆମିଷ ପ୍ରେମୀଙ୍କ ବିଶେଷ ଆକର୍ଷଣ ହିଁ ଏହି ବ୍ୟବସାୟର ମୂଳ ପୁଞ୍ଜି। ମତ୍ସ୍ୟଜୀବୀଙ୍କଠାରୁ କଙ୍କଡ଼ା କିଣିବା ପରେ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ବଡ଼ ବଡ଼ ହଣ୍ଡାରେ କଙ୍କଡ଼ାକୁ ସିଝାଇବା ପରେ ଖୋଳପା ବାହାର କରି ପ୍ୟାକିଂ କରାଯାଏ। ଏହାକୁ ଦେଶ ତଥା ବିଦେଶକୁ ପଠାଇ ମୋଟା ଅଙ୍କର ଲାଭ କରୁଛନ୍ତି ବ୍ୟବସାୟୀ। ମତ୍ସ୍ୟଜୀବୀଙ୍କଠାରୁ କିଲୋକୁ 100ରୁ 150 ଟଙ୍କାରେ କିଣନ୍ତି। ପ୍ରକ୍ରିୟାକରଣ ପରେ ଗୁଜରାଟ, ଚେନ୍ନାଇକୁ ପଠାଯାଏ। ସେଠାରୁ ବିଭିନ୍ନ ସହରର ତାରକା ହୋଟେଲକୁ ଯାଏ। ପଣ୍ୟବାହୀ ଜାହାଜରେ ବିଦେଶକୁ ରପ୍ତାନୀ ହୁଏ। ବିଦେଶରେ କଙ୍କଡ଼ା ମାଂସ କିଲୋ 30ରୁ 35 ହଜାର ଟଙ୍କା। 5 ମାସରେ 50 ଲକ୍ଷ ଟଙ୍କାରୁ ଅଧିକ କାରବାର ହେଉଛି। ଗୁଜରାଟ ଓ ଚେନ୍ନାଇ ବନ୍ଦରରୁ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା ଭଳି ଦେଶକୁ ଏହି କଙ୍କଡ଼ା ରପ୍ତାନୀ ହେଉଛି।
ସମୁଦ୍ର ଏଇଟା କଙ୍କଡ଼ା ଦୁଇ ପ୍ରକାର ବର୍ତ୍ତମାନ ହେଉଛି, ଗୋଟେ 3 ଷ୍ଟାର, ଗୋଟେ ବ୍ଲୁ କଙ୍କଡ଼ା। ବ୍ଲୁ କଙ୍କଡ଼ା ଟିକେ କମ୍ ହେଉଛି, 3 ଷ୍ଟାର ଟିକେ ଅଧିକା ହେଉଛି ଆଉ। ଏଇଟା 3 ଷ୍ଟାରଟା ସିଝା ହେଇକିରି, ଖୋଳି ଛଡ଼ିଆ ହେଇକିରି ବାହାର ସପ୍ଲାଇ ଚାଲିଛି ଆଉ।
କୋଉ କୋଉ ଜାଗାକୁ ଆପଣ ମାନେ ପଠାଉଛନ୍ତି?
ଏ ଗୁଜୁରାଟ, ଚେନ୍ନାଇ, ବାହାର କଣ୍ଟ୍ରି ସବୁ। କଞ୍ଚାରେ ଟିକେ ଡିମାଣ୍ଡ ବାହାରେ ନାହିଁ ବୋଲି ଏଇଟା ସିଝା ହେଇକିରି ବାହାର ସପ୍ଲାଇ ହେଇଛି। ଆମେ ୱେଟ୍ ହେଇକି ଆମେ ତାକୁ ଆଣିକି ଧୁଆ ଧୋଇ କରିକି ତାକୁ କୁକିଂ କରୁଛୁ। କୁକିଂ କରିସାରିଲା ପରେ ସେଟା ଷ୍ଟାଣ୍ଡରେ ଢଳା ହେଇକି ଥଣ୍ଡା ହେଉଛି। ଥଣ୍ଡା ହେଇଗଲା ପରେ ସେଟା ଖୋଳି ଛଡ଼ିଆ ଯାଉଛି। ଖୋଳି ଛଡ଼ିଆ ହେଲା ପରେ ପଲିଥିନରେ 5 କେଜି ଲେଖା ପ୍ୟାକ୍ ହୋଇକି ଆଇସ୍ରେ ପଡ଼ିକି ସେଟା ବିଶାଖାପାଟଣା ପ୍ୟାକିଂ ହେଇଯାଉଛି।
ଆଚ୍ଛା, ବିଶାଖାପାଟଣା। ଏଇଟା ଏଠୁ ସବୁଠୁ ବିଦେଶକୁ ଯାଉଛି ସେଠୁ?
ଆଜ୍ଞା।
ଯେ କଣ ଆର ଚାହିଦା ରହୁଛି ବାହାରେ?
ବାହାର ସେଟା କମ୍ପାନୀ ଯୋଉ ଜାଗାକୁ ଯାଉଛି ଆମର, ସେଟା କମ୍ପାନୀ ତାକୁ ଅଲଗା ଦେଶକୁ ପଠଉଛି।
ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ମିଳୁଥିବା କଙ୍କଡ଼ା ପାଟିକୁ ସୁଆଦିଆ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ବିଦେଶରେ ଚାହିଦା ବଢ଼ୁଛି।
ଏହି ଅସ୍ତରଙ୍ଗର କଙ୍କଡ଼ାଟି ବିଦେଶରେ ଆମେରିକାଠୁ ଆରମ୍ଭ କରି ଇଂଲଣ୍ଡ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଦେଶରେ ଏହାର ବିଶେଷ ଚାହିଦା ରହିଛି। କିନ୍ତୁ ଏହି କଙ୍କଡ଼ାକୁ ନେଇ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଭଲ ବ୍ୟବସାୟ କରୁଛନ୍ତି ସ୍ଥାନୀୟ ବ୍ୟବସାୟୀମାନେ। ଅସ୍ତରଙ୍ଗ ନୟାଗଡ଼ ଠାରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।